ନମସ୍କାର।
ଜେଜେମା, ତତେ ଏଇଠୁ ମୁଣ୍ଡିଆ ମାରୁଛି।
ତୁ କିଏ ବା? ମତେ କିଆ ମୁଣ୍ଡିଆ ମାରୁଛୁ?
ଆଲୋ, ମୋ ବାହାଘରଟା ପୁରା ପରିଷ୍କାର ଭାବରେ ପରିଷ୍କାର ସରିଗଲା।
ତୋ ବାହାଘର ପରିଷ୍କାର ହେଇଗଲା, ମୋର କଣ ଭାସିଗଲା?
ସାନ ଭାଇ, ଏମିତି ଗୋଟେ କାମ କରିବା ପାଇଁ ତମ ବିବେକ ତମକୁ କେହି ବାଧା ଦେଲାନି? ଆରେ, ତମେ ଯଦି ୟାକୁ ଭଲ ପାଉଥିଲ, ଏହାକୁ ବାହା ବୋଲି ନିଷ୍ପତ୍ତି ନେଇଥିଲ, ତାହେଲେ ଜେଜେମାକୁ କାହିଁକି ଜଣେଇଲନି? ହଁ, ଜେଜେମାକୁ ଜଣେଇଥିଲେ ସେମାନେ ବାହାଘର ପାଇଁ ରାଜି ହେଇନଥାନ୍ତେ।
ଆମକୁ ଚିନ୍ତା କରିବାକୁ ତମେ କିଏ?
କିଏ କିଏ ତୁ ଜାଣିପାରିବୁନି ଲୋ ମା।
ଜାଣିବା ପାଇଁ କିଛି ଦରକାର ନାହିଁ। ରୋହନ, ଏତେ ସମୟରେ ମତେ ବାହାରେ ଛିଡ଼ା କରୁଛ?
ଏଠି ବସ। ଭାଉଜ, ବନ୍ଦାପନା ନହେଲେ ତମେ ଘର ଭିତରେ ଯିବା କେମିତି?
ଏମାନଙ୍କୁ ବନ୍ଦାପନା କରିବ କିଏ ବା?
ବନ୍ଦାପନା କରିବା କିଛି ଆବଶ୍ୟକ ନାହିଁ। That is our tradition.
ଏ ଭାଉଜ, ଆମେ ଓଡିଆ, ଆମ ଟ୍ରାଡିସନ ବଢିଆ। ଆଉ ତମେ ଯେମିତି ହେଲେ ବନ୍ଦାପନା ହବ ନା ଆଉ।
ମତେ ଟେନସନ ଦିଅନା କହୁଛି।
ଭାଉଜ, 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 ଟେନସନ ମୁକ୍ତି ହବା ପାଇଁ ପ୍ରଥମ ଦେଖାରେ ଶଳା ଭାଉଜ କିଛି ଦବା କଥା। ଆଚ୍ଛା, ମୋ ପାଖରେ ତ କିଛି ନାହିଁ, ଗୋଟେ ବେଲୁନ ଅଛି। ଏଇଟାକୁ ଗିଫ୍ଟ ଭାବରେ ଗ୍ରହଣ କରି ତମେ ଖୁସି ହେଇଗଲ। ନିଅ।
Thank you.
ଆଉ ଭାଉଜ, ଖାଲି ଗୋଟେ କଥା ମନେ ରଖିଥାଅ, ମୋ ନାଁଟା ହଉଛି ଯାଦୁକର ଶଙ୍କର। ଏ ଶଙ୍କର ଠିକ ଜାଣିପାରୁଛି ତମ ମୁହଁଟା ସିନା ଇସ୍ପା, ହେଲେ ତମେ ବହୁତ ଲାଜ କରି। ଆଉ ତାହା ନଥିଲେ ଏତେ ସମୟ ତମେ ମୁଣ୍ଡରେ ଓଢ଼ଣା ଦେଇ ଛିଡା ହେଇନଥାନ୍ତ।
ତାହେଲେ ମୁଁ ଖୋଲିଦେବି ତ?
ଭାଉଜ, ସେ ଓଢ଼ଣାଟା ଖୋଲିଦିଅ, ମୁଁ ଟିକେ ମୁହଁଟା ଦେଖିଦିଏ। ଖୋଲିଦିଅ, ଖୋଲିଦିଅ।
ଏଇ ଖୋଲି।
ଏଇ, ସତ କୁହ, ତାଙ୍କୁ ଦେଖି ତମେ ଏତେ ତଳେ ପଡ଼ିଗଲ କାହିଁକି? ହଁ? ଏଇ, ଉପରେ କଣ ମଜା ହଉଛି? କିଛି କହୁନ କଣ ପାଇଁ?
ନାଇଁ, ସେ କିଛି ନୁହଁ।
ସେ କିଛି ନୁହେଁ, କିଛି ନିଶ୍ଚୟ ଅଛି। କୁହ, କୁହ କହୁଛି ପରା।
ଆରେ କହିବ, ସେ କିଛି ନୁହଁ। ତମେ ଚୁପଚାପ ହେଇକି ଠିଆ ହୁଅ।